ତିନିଟା ବଲ୍ ତିନିଟା ଚାରି। ଭାକୁର ତିନିଟା ବଲ୍ ତିନିଟା ଚାରି। ଦର୍ଶକ ଦେଖୁଛନ୍ତି ଆଉ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଶୋକ ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ପଡ଼ିଆଟା କିଛି ଏଇ ପ୍ରକାର ଦେଖାଯାଏ ଆଉ ପିଲା ସେଇଠି ଆସିକି ଛିଡ଼ା ହେଇଛନ୍ତି, କାହିଁକିନା ଯେହେତୁ ଏବେ ସିଚୁଏସନ୍ ଟିକେ ଖରାପ ଅଛି, ସେଥିପାଇଁ ଆମେ ସର୍ଟ ବାଉଣ୍ଡ୍ରି ଖେଳୁଛୁ, କାହିଁକିନା ଆମେ ବଲ୍ ଏଇଠି ଛୋଟ ଫିଲ୍ଡଟାକୁ ବଲ୍ ହଜିଯିବ ଛକା ଖେଳିଲେ, ଆଉ ସେଇଥିପାଇଁ ଆମେ ସର୍ଟ ବାଉଣ୍ଡ୍ରି ଖେଳୁଛୁ ବର୍ତ୍ତମାନ।
ଅମ୍ପାୟାର ଛିଡ଼ା ହେଇପଡ଼। ଅମ୍ପାୟାର।
ପ୍ରଥମ ଓଭର ପରିସମାପ୍ତି ପରେ ଦଳୀୟ ସ୍କୋର 0। ଦୁଇ ଓଭର ନେଇ ଆସୁଛନ୍ତି ମିଷ୍ଟର କାହ୍ନା।
ମୁଁ ତ ଯାଉଛି ଆଉ।
ଦର୍ଶକ ଏଇଟା ଗଡ଼ିଗଲା। ଏଇଟା ଗୋଟେ ଯା କଣ।
ଦୁଇ ଓଭର ପରିସମାପ୍ତି ପରେ ଦଳୀୟ ସ୍କୋର 8।
3 ଓଭର ପରିସମାପ୍ତି ପରେ ଦଳୀୟ ସ୍କୋର 17।
ରାଗ ଗୋଟେ ଜିନିଷ ତ ମାନେ ଆସିଲାଣି, ଶରୀର କଣ୍ଟ୍ରୋଲ କରିପାରିବୁନି। ଯିଏ କରିବ ସିଏ ତାହେଲେ ଏମିତି ରାଗ ଇଏ କରିବ ବଢିଆ ଚାରି। ବଡ଼ ମ୍ୟାଚ୍ ଥିଲା, ବଡ଼ ମ୍ୟାଚ୍ ଥିଲା।
4 ଓଭର ପରିସମାପ୍ତି ପରେ ଦଳୀୟ ସ୍କୋର 25। ସେମାନେ ବାଡ଼େଇଛନ୍ତି 5 ଓଭରରେ 30 ରନ୍। ଦେଖିବା ଆମେ ଏଇ ମ୍ୟାଚ୍ ଜିତି ପାରୁଛୁ ନା ନାହିଁ। ପ୍ରଥମ ଓଭର ପରିସମାପ୍ତି ପରେ ଦଳୀୟ ସ୍କୋର 5। 2 ଓଭର ପରିସମାପ୍ତି ପରେ ଦଳୀୟ ସ୍କୋର 14।
ବଢ଼ିଆ ଡିଫରେନ୍ସ।
3 ଓଭର ପରିସମାପ୍ତି ପରେ ଦଳୀୟ ସ୍କୋର 21।
ଏଇ ମ୍ୟାଚ୍ଟା ଆମେ ଜିତି ଯାଇଛୁ।